ମୃତ୍ୟୁ ପରେ ବି ଅମର। ନିଜେ ବଞ୍ଚି ପାରିଲେ ନାହିଁ ସତ, କିନ୍ତୁ ଅଙ୍ଗଦାନ କରି ସେ ଅନ୍ୟର ଜୀବନ ବଞ୍ଚାଇଦେଲେ। ଏଭଳି ମହାନତା କାମ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଲାଡ଼ି ଗାଁର ଜଣେ ଗରିବ ପରିବାରର ସଦସ୍ୟ। ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ଗାଁର ସୁଶୀଲ କୁମାର ସାହୁ, ଯିଏକି ଜଣେ ଦାଦନ ଶ୍ରମିକ ଭାବେ ସୁରଟର ସୂତାକଳରେ କାମ କରୁଥିଲେ। ହଠାତ୍ ଅସୁସ୍ଥ ହୋଇ ସେଠାକାର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁବରଣ କରିବା ପରେ ତାଙ୍କର 5ଟି ଅଙ୍ଗକୁ ଦାନ କରାଯାଇଛି। ଘରୋଇ ମେଡିକାଲ କର୍ତ୍ତୃପକ୍ଷ ଏବଂ ସୁରଟ ପ୍ରଶାସନ ଉଦ୍ୟମରେ ଏହି ଅଙ୍ଗଦାନ ପ୍ରକ୍ରିୟା ସରିଛି ଏବଂ ସୁଶୀଲଙ୍କ ମୃତ୍ୟୁ ପରେ ପରିବାର ଏବଂ ଗ୍ରାମବାସୀ ଦୁଃଖିତ ଥିବାବେଳେ ଅଙ୍ଗଦାନ ଘଟଣାକୁ ନେଇ କିନ୍ତୁ ସମସ୍ତେ ଗର୍ବିତ।
କାମ ପରେ ଖାଇବାକୁ ଯିବା ଟାଇମ୍ରେ ତାକୁ ବିପି ଯଦି ଉଠେଇଦେଲେ, ତାର ଗୋଟେ ଶିର ଫାଟିଗଲା ମୁଣ୍ଡର। ସେ ଆଉ ଡାକ୍ତର କହିଲେ ଯେ ସିଏ ଆଉ ବଞ୍ଚିଲେ ହେଲେ ମଧ୍ୟ ଆଉ ବଞ୍ଚିବନି କି ଭଲ ହେବନି। ଏମିତି କହିବା ସକାଶରୁ ଆଉ ଦେଖେଇଲୁ କେତେଦିନ, ଦେଖେଇକିରି ସେଇଥିରୁ ଆକୁ ଯଦି ଆର ଜିନିଷ ନେଇକିରି ଅନ୍ୟ ଲୋକ ଜଏନ୍ କରିବ ବୋଲେ ସେ ଲୋକ ଭଲ ହେଇଯିବ। ସେ ଯୋଗୁଁ ମୁଁ କହିଲି, ଯାହା କରୁଛୁ କରୁ, ମୋ ପୁଅ ତ ସଂସାରରୁ ଗଲା ଗଲା, ଆଉ 5 ଲୋକ ହେଲେ ସଂସାରକୁ ଆସନ୍ତୁ।
ସେ ମରିକି ମଧ୍ୟ ଆଜି ସମାଜରେ ଅମର ହୋଇଛି, କାରଣ ତାର ଯେଉଁ ଅତି ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥିଲା, ତାର ପରିବାର ସଦସ୍ୟ ସ୍ୱ ଇଚ୍ଛାରେ ତାକୁ ଦାନ କରିଦେଇଛନ୍ତି, ଯାହାଫଳରେ କି ଅନ୍ୟ କୌଣସି ରୋଗୀ ବା ଅନ୍ୟ କୌଣସି ଆବଶ୍ୟକ ମନେ କରୁଥିବା ବ୍ୟକ୍ତିର ହୃଦୟରେ ତାକୁ ପ୍ରତ୍ୟାରୋପଣ କରି ତାର ଜୀବନ ବଞ୍ଚାଇ ଦିଆଯାଇପାରିବ।
ସେମାନଙ୍କର ପରିବାରଙ୍କର ସମ୍ପୂର୍ଣ୍ଣ ସମ୍ମତ ତାଙ୍କର ଅଙ୍ଗଦାନ ଯୋଗୁଁ। ସେଥିପାଇଁ ଗ୍ରାମବାସୀ ବହୁତ ଗର୍ବିତ ଏବଂ ତାଙ୍କ ପରିବାର ମଧ୍ୟ ଗର୍ବିତ। ଆଉ ଆଶା କରୁଛି ତାଙ୍କୁ ଭଗବାନଙ୍କର ମଙ୍ଗଳ ରଖନ୍ତୁ ଆଉ ଖୁସିରେ ସେମାନେ ରହନ୍ତୁ।